ନୂଆପଡ଼ା ଉପନିର୍ବାଚନର ଉଷ୍ମତା କମୁନି, ବରଂ ବଢ଼ିବାରେ ଲାଗିଛି। ଆମେ ଆଜି ଅଛୁ ଆମ ତେଲିପଡ଼ା ଛକ, ନୂଆପଡ଼ାର ଜଣେ ମାନେ ଗୋଟେ ବହୁତ ବଡ଼ ଛକ, ତେଲିପଡ଼ା ଛକର ସାହୁ ଟିଫିନ୍ ସେଣ୍ଟରରେ। ନିର୍ବାଚନର ସ୍ଥିତି କ'ଣ ଅଛି, ଆସନ୍ତୁ ଏଠି ଜଳଖିଆ ଖାଉଥିବା ଆମର ଯେଉଁ ନୂଆପଡ଼ା ଜନସାଧାରଣଙ୍କଠୁ ଆମେ ତାଙ୍କର ପ୍ରତିକ୍ରିୟା ନେଇ ବୁଝିବା। ହଁ ସାହୁ ଆଜ୍ଞା।
ଆଜ୍ଞା।
ଆପଣ କୁହନ୍ତୁ, ନୂଆପଡ଼ାରେ ତ ବର୍ତ୍ତମାନ ଜୋରଦାର ପୁରା ଉପନିର୍ବାଚନର ସ୍ଥିତି ଚାଲିଛି। କ'ଣ ରହିଛି, କିଏ ଜିତିବ, କିଏ ହାରିବ, କ'ଣ ଚାଲିଛି? ଆପଣଙ୍କ ପାଖକୁ ତ ବହୁତ ଲୋକ ଆସୁଥିବେ।
ହଁ, ଆମ ପାଖେ ସବୁ ପାର୍ଟିର ଲୋକ ଖାଇବାକୁ ଆଉଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ ଯେତିକି ଅଛି, ଆମ ନିର୍ଦଳୀୟ ପାର୍ଟି ବି ଆଉଛନ୍ତି ଖାଇବାକୁ। ସମସ୍ତେ କହୁଛନ୍ତି ଆମେ ଜିତିବୁ, ଆମେ ଜିତିବୁ। ଲେକିନ୍ ଏବେ ତ ଜଣା ପଡ଼ିନି କିଏ ଜିତିବ। ସେ ମାହୋଲଟା ଜୋରଦାର ଅଛି, ଗରମ।
ମାହୋଲ ଜୋରଦାର?
ହଁ, ଜୋରଦାର ଗରମ ଅଛି।
ଆଚ୍ଛା, କ'ଣ ସବୁ ଚର୍ଚ୍ଚା ହଉଛି ଆପଣଙ୍କର ଇଏରେ?
ଏବେ ଚର୍ଚ୍ଚା ହେଉଛି ଆମେ କେମିତି ଲୋକମାନଙ୍କୁ ନିଜ ଆଡ଼କୁ ଆଣିପାରିବା, ସେ ଚର୍ଚ୍ଚା ଚାଲିଛି ଏବେ।
ଆପଣ ଶୁଣିଲେ, ସେ କହୁଛନ୍ତି ଯେ କେମିତି ଆମେ ଲୋକମାନଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟାରେ ସେମାନେ ଅଛନ୍ତି। ଆଚ୍ଛା, ଲୋକମାନଙ୍କୁ ନିଜକୁ ଆଣିବାକୁ ପଡ଼ିଲେ ବିଭିନ୍ନ ପ୍ରକାର ଲୋଭନୀୟ ଜିନିଷ ଦେଖେଇବାକୁ ପଡ଼େ, ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପଡ଼େ। ସେମିତି କିଛି ବ୍ୟବସ୍ଥା କରୁଛନ୍ତି କି ବୋଲିକିରି ଆମେ ଆମ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଯେ ଆପଣ କିଛି ଶୁଣିଛନ୍ତି କି କୌଣସି ପାର୍ଟି ଏମିତି କୌଣସି ପ୍ରକାର ଲୋଭନୀୟ ସୂଚନା ଦେଉଛନ୍ତି ଯେ ଆପଣ ଆମଠୁ ଏମିତି ନିଅନ୍ତୁ, ଆମ ପାଖକୁ ଆସନ୍ତୁ?
ନାଇଁ ଆଜ୍ଞା, ଏନ୍ତା ତ କିଛି ଶୁଣବା ଲାଗି ନି ଆସବାର୍। ବାକି ଗେଦରିଂ ହଉଛେ, ଲୋକ ପାଖ ଭିଡ଼ ଭାଡ଼ ହଉଛେ ସବୁ। ବାକି ଲୋଭ ପ୍ରଥମ ଇହାଦେ ତ କିଛି ଚାଲିନି।
ପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି, କିଛି ଲୋଭନୀୟ ପରିସ୍ଥିତି ଦେଖାରେ। ଲୋକ କାହାକୁ ଭୋଟ ଦେବେ ଆଉ କାହାକୁ ଜୟଯୁକ୍ତ କରାଇବେ, ଆସନ୍ତୁ ପୁଣି ଆମର ଯେଉଁ ଆମର ଟିଫିନ୍ ଦୋକାନ ସାହୁ ବାବୁଙ୍କୁ ମୁଁ ପୁଣି ଆଉଥରେ ପଚାରିବି ଯେ ଆପଣ କେଉଁ ହିସାବରେ ଚିନ୍ତା କରୁଛନ୍ତି ଯେ ଲୋକ କାହାକୁ ଭୋଟ ଦେଇକି ଜୟଯୁକ୍ତ କରାଇବେ? ହଁ ସାହୁ ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆମର ଲୋକାଲ ଟିମ୍ ଅଛି। ଆମର କଂଗ୍ରେସରେ ଅଛନ୍ତି ଘାସିରାମ ମାଝୀ, ଆମର ଜୟ ଭାଇ ଅଛନ୍ତି, ଆଉ ବିଜେଡ଼ି ଅଛନ୍ତି ଆମର ସଙ୍ଗାଙ୍ଗିନୀ ଛୁରିଆ। ତ ସେମାନଙ୍କ ଟପ୍ ଚାଲିଛି। ତାଙ୍କ ଏବେ କହି ହେଉନି କି କେଉଁ ଦଳଟା କେବେ ବାଜି ମାରିବ ସେଟା।
ଲୋକ କହିବା ଅନୁସାରେ ଆପଣ କିଛି ଏମିତି ଶୁଣିଛନ୍ତି କି ଯେ କିଏ କାହାକୁ ଭୋଟ ଦେଲେ, କିଏ କାହାକୁ ଭୋଟ ଦେବେ, କିଏ କେମିତି ଭୋଟ ପାଇଲେ ଜୟଯୁକ୍ତ ହେବ, ସେମିତି କିଛି ଆଶା କରୁଛନ୍ତି କି? ଆପଣଙ୍କ ମନରେ କ'ଣ ଅଛି?
ନାଇଁ, ଲୋକେ ତ ଯାହା କହୁଛନ୍ତି ସେମାନେ ତ ତାଙ୍କ ମତ ଠିକ୍ ଅଛି। ଲେକିନ୍ ଯେତିକି ଅଛନ୍ତି କହୁଛନ୍ତି ଯଦି ରନିଂ ପାର୍ଟିକୁ ଦେବା ତ ବହୁତ ବଢ଼ିଆ ହେବ ବୋଲି ସେ ଭାବୁଛନ୍ତି
ମାନେ ଡବଲ ଇଞ୍ଜିନ୍ ସରକାରକୁ ଆପଣ ଭୋଟ ଦେଲେ ଠିକ୍ ହେବ ବୋଲି ଭାବୁଛନ୍ତି?
ହଁ।
ଆଚ୍ଛା, ଶୁଣିଲେ, ଆମର ଯେଉଁ ମାନେ ଟିଫିନ୍ ଜଳଖିଆ ଦୋକାନ ମାଲିକ କହିଲେ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଲେ ଭଲ ହେବ ଆଉ ଜୟ ଭାଇଙ୍କୁ ଭୋଟ ଦେଲେ ଭଲ ହେବ ବୋଲିକିରି। ତେଣୁ ଦେଖାଯାଉ, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି କିଏ ଜିତିବ। ଉପନିର୍ବାଚନର ଉଷ୍ମତା ଏହିପରି ବଜାୟ ରହିଛି। କୌଣସି ବ୍ୟକ୍ତିବିଶେଷ, କୌଣସି ଜନସାଧାରଣ ନୂଆପଡ଼ାର ଏପର୍ଯ୍ୟନ୍ତ ସ୍ଥିରୀକୃତ କରିପାରୁନାହାନ୍ତି ସେମାନେ କାହାକୁ ଭୋଟ ଦେଇ ଜୟଯୁକ୍ତ କରିବେ। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।